ଇଶାନ ପଣ୍ଡା, ଧର୍ମଶାଳା।
ଆଜି ଯୋଉ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଅଛି, କାରଣ କ'ଣ ରହୁଛି, ଦାବି କ'ଣ ରହୁଛି?
ଦେଖନ୍ତୁ, ଇଏ ହେଲା ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ। ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଏକ ପ୍ରସ୍ତୁତ ବୈଠକ। ଏ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ 2009 ମସିହାରୁ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଆରମ୍ଭ କରିଥିଲେ। ଆଜି ଜଣେ ସାମ୍ବାଦିକଙ୍କୁ ମୁଁ ଧନ୍ୟବାଦ ଦେଉଛି ବା ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଆମମାନଙ୍କୁ ଏ କଥା ପଚାରୁଛନ୍ତି। ଆମେ ଶୋଇପଡ଼ିଥିଲୁ ଯେ ଆଜି ବ୍ରାହ୍ମଣୀ ନଦୀ ମୁଖ୍ୟ ଦାବି ରହୁଛି ଯେଉଁ କଥା ଜେନାପୁର ଜୋକଡ଼ିଆ ବ୍ୟାରେଜ, ଜେନାପୁର ଜୋକଡ଼ିଆ ବ୍ୟାରେଜ ଏଇଥିପାଇଁ ବ୍ରାହ୍ମଣୀ ନଦୀରୁ ପ୍ରତ୍ୟେକ ସମୟରେ ପାଣି ବାଲି କୋଟି କୋଟି ଟଙ୍କାର ଲୁଟ୍ ହେଉଛି, କୋଟି କୋଟି ଟଙ୍କାର ଲୁଟ୍ ହେଉଛି। ତାର ପ୍ରଭାବରେ ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱରେ ଥିବା ଜନବସତି ତାର କ୍ଷତି ସହୁଛନ୍ତି। ଏ ବ୍ରାହ୍ମଣୀ ନଦୀକୁ ଚିରସ୍ରୋତା କରିବା ଲକ୍ଷ୍ୟରେ ଜେନାପୁର ଜୋକଡ଼ିଆ ବ୍ୟାରେଜ ମୁଖ୍ୟ ଦାବି ଆମର। ଏଇ ଦାବି ଏଇଥିପାଇଁ ରହିଛି। ଆପଣ ଏଇ ଦେଖନ୍ତୁ, ଏଠି ପାଣି ଅଛି। ଏଠି ଚିରସ୍ରୋତା ହେଲେ ଉଭୟ ପାର୍ଶ୍ୱ କିଭଳି ଭାବରେ ଯେଉଁ ଚାଷ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇପାରିବ। କଳିଙ୍ଗ ନଗରରେ କୋଟି କୋଟି ଟଙ୍କାର ପାଣି ଲୁଟ୍ କରୁଛନ୍ତି, ସରକାରୀ ଅର୍ଥ ଫାଙ୍କୁଛନ୍ତି। ଆପଣ ଧର୍ମଶାଳା ଏଠି ଇରିଗେସନ୍ ଡିଭିଜନ ଅଛି, 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଆମର ବିଶ୍ୱଜିତ ଭାଇ କହୁଥିଲେ, ନିଜେ ଶୁଣିଥିବେ, 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଏତେବେଳେ ପର୍ଯ୍ୟନ୍ତ ରାଜସ୍ୱ ଦେଇନାହାନ୍ତି। ଏଠି ବାଲି ରାତି ଦିନ 24 ଘଣ୍ଟା, 24 ଘଣ୍ଟା ରାତି ଦିନ ଚାଲିବ। ଏକ ଜାତୀୟ ସମ୍ପତ୍ତି, ଏ ଜାତୀୟ ସମ୍ପତ୍ତିରୁ ବିନା ରୟାଲ୍ଟିରେ, ବିନା ରାଜସ୍ୱ ନ ଦେଇ ଏଠି କୋଟି କୋଟି ଟଙ୍କା ଲୁଟ୍ ହେଇଛି। ଏଠି ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି, ପ୍ରଶାସନ ଶୋଇପଡ଼ିଛି। ଏହି ଦୃଷ୍ଟିକୋଣରୁ ମୁଁ କହୁଛି ଯେ ବିଗତ ସରକାର ସମୟରେ ମଧ୍ୟ ଏଠି ଏଇଭଳି ଭାବରେ ଲୁଟ୍ ହେଉଥିଲା। ଯେଉଁ ଲୁଟ୍ ହେଉଥିଲା, ଆଜି ମଧ୍ୟ ସେଇ ଲୁଟ୍ ହେଇଛି। ଲୋକ ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଲେ। ଲୋକ ଆଶା କରିଥିଲେ ଯେ ବିଜେଡ଼ି ସରକାର ଯେଉଁ ଚୋରିକୁ ବନ୍ଦ କରାଯାଇପାରିବ, କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ତାଇ କ'ଣ ହୋଇଛି? ଯେତିକି ଚୋରି ହେଉଥିଲା ତାଠାରୁ ଆଜି ଶହ ଶହ ଗୁଣରେ ପ୍ରତ୍ୟେକ ରାଜସ୍ୱ କ୍ଷତି ହେଉଛି, ପ୍ରତ୍ୟେକ ସମୟରେ କ୍ଷତି ହେଉଛି। ଏ କଥା ଆପଣମାନେ ମନେ ରଖନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଏ ଧର୍ମଶାଳା ଅଞ୍ଚଳ, ଧର୍ମଶାଳା ମାଟିରେ ନିଶ୍ଚିତ ଭାବରେ ଗୋଡ଼ି ମାଟି ମଧ୍ୟ କଥା କହିବ ସମୟ ଆସିବ, ଅପେକ୍ଷା କରନ୍ତୁ। ଆପଣ ଯେଉଁ କେତେ ଦିନ ମିଛ ଚାଲିବ? ଆପଣମାନଙ୍କ ଉପରେ ଯେଉଁ ଭରସା କରିଥିଲେ କେବଳ ଡବଲ ଇଞ୍ଜିନ୍ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର ଆସିନାହିଁ ଯେ ଏଠି ରାଜସ୍ୱ କ୍ଷତି କରିବା ପାଇଁ, ସାଧାରଣ ଗରିବ ଲୋକଙ୍କର କ୍ଷତି କରିବା ପାଇଁ, ଏଠି ଚାଷୀଙ୍କର କ୍ଷତି କରିବା ପାଇଁ, ଏଠି ବାଲି ଲୁଟ୍ କରିବା ପାଇଁ, ଏଠି ପାଣି ଲୁଟ୍ କରିବା ପାଇଁ। ଏ କଥା ଆପଣମାନଙ୍କୁ କହିବି। ଏ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଏଭଳି ଆନ୍ଦୋଳନ କରିବ, ଦେଖିବେ ଯେ ଏ ଲୁଟ୍କୁ ବନ୍ଦ କରିବ ଏବଂ ବ୍ରାହ୍ମଣୀକୁ ବଞ୍ଚାଇବ। ବ୍ରାହ୍ମଣୀ ଲୋକମାନଙ୍କର ମା ଭଳି ମୋର ମଧ୍ୟ ମା ଭଳି।
ଦେଖିବା ଯଦି ପ୍ରଶାସନ, ଯଦି ଦେଖିବା ଆମେ ବ୍ରାହ୍ମଣୀରୁ ବେଧଡ଼କ ବାଲି ଲୁଟ୍ ହେଉଛି, ସେ ପ୍ରଶାସନ ଚୁପ୍ ରହିବା କାରଣ କ'ଣ ରହୁଛି?
ଯେ ପ୍ରଶାସନ ଚୁପ୍ ଥିଲା ଆଗରୁ, ପ୍ରଶାସନ ଚୁପ୍ ଥିଲା କ'ଣ ମନେ ମନେ? ପ୍ରଶାସନ ଚୁପ୍ ଥିଲା, ଲୋକ ପ୍ରତିନିଧି କରିବେ କ'ଣ? ପ୍ରଶାସନ କଥାକୁ କହିଲେ ହେବ ନାହିଁ, ଲୋକ ପ୍ରତିନିଧିଙ୍କ କଥା ଉପରେ ପ୍ରଶାସନ। ଲୋକମାନେ ଯେଉଁ ଟାଇପ୍ର ଶାସନ ବ୍ୟବସ୍ଥା ଅଛି, ଯେଉଁ ଶାସନ ବ୍ୟବସ୍ଥାର ଯେଉଁମାନଙ୍କର ପ୍ରମୁଖ ଭୂମିକାରେ ଅଛନ୍ତି, ଲୋକ ପ୍ରତିନିଧିଙ୍କର ଦାୟିତ୍ୱ ନୁହେଁ? ଯଦି ସେତେବେଳେ ଲୋକ ପ୍ରତିନିଧି କରିପାରୁନଥିଲେ, ସେ ଲୋକ ପ୍ରତିନିଧିକୁ ଲୋକମାନେ ଫୋପାଡ଼ି ଦେଲେ, ଆଜି ଲୋକ ପ୍ରତିନିଧି କରୁଛନ୍ତି କ'ଣ?
ଏ ଅଭିଯାନ କେତେ ଦିନ ଧରି ଚାଲିବ?
ଆରମ୍ଭ ନୁହେଁ, 9 ମସିହାରୁ ଆରମ୍ଭ ହେଇଛି, ଦୀର୍ଘ ବର୍ଷ ଲାଭ ହେଇଛି, ଆଜି ମଧ୍ୟ ଚାଲିଛି, ଆଗାମୀ ଦିନେ ଚାଲିବ। ଦେଖନ୍ତୁ, ଆପଣ ଭାବୁଛନ୍ତି ଯେ ଏମାନେ କିଛି କରିପାରିବେ ନାହିଁ, ସେ କଥା ନୁହେଁ।
ଆଜ୍ଞା, ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଦିନ ଦ୍ୱିପହରରେ ବାଲି ଚାଲାଣ ହେଇପାରିବ ନାହିଁ। ସ୍ପଷ୍ଟ ଭାବରେ ହାଇକୋର୍ଟର ଗାଇଡ଼ଲାଇନ୍ କହୁଛି। କିନ୍ତୁ ଏଠି ଗୋଟିଏ ସର୍ବପୁରାତନ ପୀଠ ଗୋକର୍ଣ୍ଣେଶ୍ୱର ପାଖରେ ଏଠି ଦୁଇଟା ପ୍ରୋକ୍ଲିନ୍ ମେସିନ୍ ପଡ଼ିଛି। ଏଠି ଚାଲିଛି ବାଲି ଖନନ ଚାଲିଛି ଆଉ ଅବୈଧ ଚାଲାଣ ହେଉଛି ପ୍ରଶାସନ ଆଡ଼ୁଆଳେ। କ'ଣ କହିବେ ସେ ସମ୍ପର୍କରେ?
ଶୁଣନ୍ତୁ, ଆପଣ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି କହିଛନ୍ତି ଯେ ହାଇକୋର୍ଟ ନିର୍ଦ୍ଦେଶ ନୁହେଁ, ଭାରତବର୍ଷର ସମ୍ବିଧାନ ବାବଦରେ ଆମେ କିଛି ଜାଣିଛୁ। ଯେଉଁମାନେ ସମ୍ବିଧାନ ବାବଦରେ କହୁଛନ୍ତି, ସମ୍ବିଧାନରେ କେତେବେଳେ ନାହିଁ, ହାଇକୋର୍ଟ କେତେବେଳେ କହିନାହିଁ ସରକାରଙ୍କର ରାଜସ୍ୱ କ୍ଷତି କରିବା ପାଇଁ। ଏଠି ରାଜସ୍ୱ କ୍ଷତି ହେଉଛି, ଏଠି ପ୍ରଶାସନର ଦାୟିତ୍ୱ ନୁହେଁ। ଆପଣ ନିଜେ ଭାବନ୍ତୁ। ଏଠି ବା ମୁଁ ଏଇ ସେଇ କଥା କହିଲି, ଏଠି ବାଲି ଲୁଟ୍ ହେଉଛି, ଏଠି ଲୋକଙ୍କର ଧନ ସମ୍ପତ୍ତି ଲୁଟ୍ ହେଉଛି, ଏଠି ପାଣି ଲୁଟ୍ ହେଉଛି। ଏ ଲୁଟ୍କୁ ରୋକିବ କିଏ? ଆପଣ ରୋକିବ କିଏ? ଆପଣ ଯେଉଁ DDM କଥା କହୁଛନ୍ତି, DDM ରୋକିବେ? DDM ରୋକିବେ ଯଦି ଯେ ମୋର କହିବା କଥା ହେଉଛି, ଆପଣମାନଙ୍କୁ ଚୋରି ରୋକିବ। ଏଠି ସମସ୍ତଙ୍କର ଦାୟିତ୍ୱ ବି ରହିଛି, ମୋର ବି ମଧ୍ୟ ଦାୟିତ୍ୱ ରହିଛି। ମୁଁ ସେଇଥିଲାଗି କହିଲି, ମୁଁ ଧନ୍ୟବାଦ ଦେଉଛି ସାମ୍ବାଦିକ ଭାଇଙ୍କୁ। ଆମେ ଶୋଇପଡ଼ିଥିଲୁ, ଉଠିବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ ଏ ଲୁଟ୍କୁ ରୋକିବା ପାଇଁ। ଏ କଥା ଆପଣମାନଙ୍କ ପାଖରେ।
ଏଠି ସ୍କୁଲ ରହିଛି, କଲେଜ ରହିଛି, ମହାବିଦ୍ୟାଳୟ ରହିଛି। ଏଠି ଗୋକର୍ଣ୍ଣେଶ୍ୱର ପୀଠକୁ ଦିନକୁ ଶହ ଶହ ହଜାର ହଜାର ଯାତ୍ରୀ ବି ଆସୁଛନ୍ତି। ଏଠି କ'ଣ କହିବେ? ଇଏ କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲିଛି ଆଉ ବାରମ୍ବାର ଚାଲିଛି, କ'ଣ କହିବେ ସେ ସମ୍ପର୍କରେ?
ଆପଣ ସ୍କୁଲ ଅଛି, ଶିକ୍ଷାନୁଷ୍ଠାନ କଥା କହିଲେ, ଏଠି ଶିକ୍ଷାନୁଷ୍ଠାନ କୁହନ୍ତୁ, ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ, ଏଠି ନିଜେ ଚିନ୍ତା କରନ୍ତୁ। ଏଠି ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ କଥା କହିବି।
ମୁଁ ହେଉଛି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ମୂଳ ଖରସ୍ରୋତା ପୁନରୁଦ୍ଧାର ସମିତିର ଜଣେ ସଦସ୍ୟ। ମୋର କହିବା କଥା ହେଲା, ଆଜି ଯେଉଁ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଯେଉଁ ପ୍ରସ୍ତୁତି ବୈଠକ, ଏ ପ୍ରସ୍ତୁତି ବୈଠକ ପରେ ଆମର ନୂଆ ଖସଡ଼ା ତିଆରି ହେବ, ଯେଉଁ ଖସଡ଼ାକୁ ନେଇ ଆମେ ଆମର ଆନ୍ଦୋଳନ ପନ୍ଥା ଚାଲୁ ରଖିବୁ। ମୁଖ୍ୟ କଥା ହେଉଛି, ବ୍ରାହ୍ମଣୀର ପାଣି ଶୁଖିଯାଇଛି। ବ୍ରାହ୍ମଣୀକୁ କେମିତି ଚିରସ୍ରୋତା କରାଯିବ, ଖରସ୍ରୋତାକୁ କେମିତି ଚିରସ୍ରୋତା କରିବ, ଏଇ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ପ୍ରଥମ ଦାବି ହେଉଛି ଯେ ଆଗରୁ ଯେଉଁ ଆମର ବ୍ୟବସ୍ଥା ହେଇଥିଲା ଯେ ଆମର ଜେନାପୁର ଏବଂ ଜୋକଡ଼ିଆ ଠାରେ ଏକ ବ୍ୟାରେଜ୍ କରାଯିବ, ବ୍ୟାରେଜରେ କଣ୍ଟ୍ରୋଲ କରିକି ପାଣି ବ୍ରାହ୍ମଣୀକୁ ଛଡ଼ାଯିବ, ଖରସ୍ରୋତାକୁ ଛଡ଼ାଯିବ। ଖରସ୍ରୋତାକୁ ଛଡ଼ାଯିବ ସେତିକି ବେଳେ ଯେତେବେଳେ ତାଳଚେରରୁ ନ୍ୟାସନାଲ୍ ୱାଟର ୱେରେ କୋଇଲା ଲୋଡ଼ ହେଇକି ଆସିବ, ଧାମରା ଯିବ, ସେତେବେଳେ ପାଣି ଦରକାର ଖରସ୍ରୋତାରେ। ସେଇ ଆନିକଟ ହିଁ କଣ୍ଟ୍ରୋଲ କରିବ, ପାଣି ଖରସ୍ରୋତାକୁ ଯିବ। ଯେତେବେଳେ ପାଣି ଶୁଖିଯିବ ବ୍ରାହ୍ମଣୀରେ, ସେଇ ଆନିକଟ ହିଁ କଣ୍ଟ୍ରୋଲ କରିବ, ବ୍ରାହ୍ମଣୀ ପଟ ଖୋଲିକି ଆମେ ବ୍ରାହ୍ମଣୀକୁ ପାଣି ଛଡ଼ିବା। ତେଣୁ ସେଇଠି ହେଉଛି ମୂଳ କଣ୍ଟ୍ରୋଲ। ଏଇଟା ହେଲା ପ୍ରଥମ କଥା। ତା ଛଡ଼ା ଆମର ଯେଉଁ ବାଲି ଚାଲାଣ ହେଉଛି, ବାଲି ଚାଲାଣ ହେଲେ ନଦୀଟି ମରିଯାଏ। ମୁଁ ଗୋଟିଏ କଥା କହି ରଖିବି, ବଞ୍ଚିଥିବା ନଦୀକୁ ମାରିଦେବାର ଅଧିକାର କାହାର ନାହିଁ। କୌଣସି ରାଜନୈତିକ ଦଳ ହେଉ, କୌଣସି ଜନପ୍ରତିନିଧି ହେଉ, କେହି ମାରିପାରିବେ ନାହିଁ। ଯଦି ସେ ନଦୀ ଅଛି, ନଦୀ ଇହକାଳ ପାଇଁ ରହିବ ଏବଂ ଇହକାଳ ପାଇଁ ନଦୀ ରଖିବା ପାଇଁ ହେଲେ ଜନସାଧାରଣଙ୍କ ମନରେ ତାର ରୁଟ୍ ଲେବୁଲରୁ ଆନ୍ଦୋଳନଟା ଗୁଞ୍ଜରଣ ସୃଷ୍ଟି କରୁଛି। ଖାଲି ତା ପୁଅ, ତା ପୁଅ, ତା ପୁଅ ବି ଆସିବେ, ଆନ୍ଦୋଳନ କରିବେ। ତେଣୁ ଆମ ବ୍ରାହ୍ମଣୀ ବଞ୍ଚିବ, ଆମ ଖରସ୍ରୋତା ବଞ୍ଚିବ। ତା ଛଡ଼ା ଆମ ସିଙ୍ଗାପୁର ଅଞ୍ଚଳର ଦପା ନାଳ ପୁନରୁଦ୍ଧାର ହେବ, ଦୁଧେଇ ନାଳ ପୁନରୁଦ୍ଧାର ହେବ, ମୂଳ ଖରସ୍ରୋତା ପୁନରୁଦ୍ଧାର ହେବ। ହେଲେ ଯାଜପୁର ଜିଲ୍ଲା ଜଳ ସମ୍ପଦରେ ଭରପୁର ହେବ। ଆମ ଚାଷୀ କୂଳ ପାଣି ପାଇବେ, ଭୂତଳ ଜଳସ୍ତର କମିଯିବନି, ଉଠିବ। ସମସ୍ତେ ଆମେ ପାଣି ପାଇଁ ଯେଉଁ ଆଗାମୀ ବିଶ୍ୱଯୁଦ୍ଧ ହେବ, ଅନ୍ତତଃ ଯାଜପୁରରେ ତାହା ହେବନି, ତାହା ଆମେ କରିବା ପାଇଁ ଦେବୁ ନାହିଁ। ବର୍ତ୍ତମାନ ଆମ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ବ୍ରାହ୍ମଣୀ ଅଭିଯାନ ଚାଲିଛି, ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତରେ ସଫଳ ହେବ। ଆଉ ଯାଜପୁର ଜିଲ୍ଲାର ଯେତିକ ନଦୀ ଆନ୍ଦୋଳନ ଅଛି, ତାକୁ ଆମ ନଦୀକୁ ବଞ୍ଚାଇବା ପାଇଁ ଆମେ ମଧ୍ୟ ସମର୍ଥନ ଦେବୁ। ଧନ୍ୟବାଦ।